ଦେଖୁନ୍, ଆମେ ସେଦିନ ନଗର କଂଗ୍ରେସ ଆଡ଼ୁ ଜିଲ୍ଲାପାଳ ଅଫିସକେ ଆସିଥିଲୁ, ଏଡିଏମ୍କେ ଭେଟିଥିଲୁ, 3 ଦିନ ଟାଇମ୍ ମାଗିଥିଲୁ। ବଲାଙ୍ଗୀରରେ ଯେନ୍ ଚାଉଳ ଦୁର୍ନୀତି ହେଇଛେ ତାର ଉପରେ ପ୍ରତିବାଦ କରିଥିଲୁ। ସେ ବୋଲିଥିଲେ, ହଁ ଠିକ୍ ଅଛେ, 3 ଦିନ ଭିତରେ ଆପଣମାନକେ ଆମେ ଜବାବ ଦେମୁ ବୋଲିକିରି। ସେଟା ଜବାବ ଦେଲେ ନାଇଁ। ସେ ଜବାବ ନାଇଁ ଦେବାରୁ ଆଜି ଆମେ ଫେର୍ ଚାଉଳ ଦୁର୍ନୀତି ଉପରେ ଧାରଣାରେ ବସିଛୁଁ। ଇନୁ ଆମେ ଡାଇରେକ୍ଟ ଯିମୁ ଭିଜିଲାନ୍ସ ଅଫିସ ଏସ୍ପି ଆଜ୍ଞା ପାଖେ। ସେନ ସମ୍ବଲପୁର ଆମେ ମାନେ ଡିଏସ୍ପିକେ ଭେଟମୁ, ଡିଏସ୍ପି ନେ ଆଲୋଚନା କରିକିରି ଏସ୍ପି ସମ୍ବଲପୁରକେ ଦମୁ। ଜିଲ୍ଲା କଂଗ୍ରେସ ଯଦି ଦାବି ନାଇଁ କରାଯାଏ, ଦେଖୁନ୍, ପୁରା ଆପଣମାନେ ବି ଜାନିଛନ୍ ଯେ 15 ନମ୍ବର ୱାର୍ଡ କାଉନସିଲର ମହେନ୍ଦ୍ର ବାଗ 16 ନମ୍ବର ୱାର୍ଡ କାଉନସିଲରକେ ପଇସା ମାଗବାରେ ଚାଉଳ, ଯଦି ଜଣେ ପଇସା ମାଗୁଛେ 20,000 ଆର୍ ନାଇଁ ହେଲେ 10,000 ଦିଅ ବୋଲୁଛେ ବୋଲେ ଆପଣମାନେ ଭାବୁନ୍ ଯେ କେତେ ଚାଉଳରେ ଦୁର୍ନୀତି ହଉଛେ। ପୁରା ସାମ୍ନାରେ ଫଟୋ ଆଇଛେ, ମିଡ଼ିଆରେ ବାଇଟ୍ ହେଇଛେ, ସେମାନେ ନିଜର ମୁହେଁ କହୁଛନ୍ ଯେ ମତେ ପଇସା ମାଗୁଥିଲା। ସେଟା ମୁହେଁ କହିଲା ପରେ ବି ସରକାର ଆଜି ଶୁଇଛେ। ତାର ପ୍ରତିବାଦରେ ଆମେ ନଗର କଂଗ୍ରେସ, ଜିଲ୍ଲା କଂଗ୍ରେସ ଧାରଣା ବଇଛୁ। ଯଦି ଆମେ ଇ 15 ଦିନ ଭିତରେ ଯଦି ସରକାର ତାର ଷ୍ଟେପ୍ ନାଇଁ ନିଏ କି ବଲାଙ୍ଗୀର କଲେକ୍ଟର ଷ୍ଟେପ୍ ନାଇଁ ନିଅ ବୋଲେ କଂଗ୍ରେସ ପାର୍ଟି ରାସ୍ତାକେ ଉତରବା। ଆଉ ସେଦିନ ଯାହା ବି ଘଟବା ସେଟା ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ ଆଉ ଓଡ଼ିଶା ସରକାର ଦାୟୀ ହେବା।